ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର ପୁଣ୍ୟତିଥି ଉପଲକ୍ଷେ ଭୁବନେଶ୍ୱର ସ୍ଥିତ ଇନ୍ଦିରା ଗାନ୍ଧୀ ପାର୍କରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ, ନିରଞ୍ଜନ ପଟ୍ଟନାୟକ, ପୂର୍ବତନ କଂଗ୍ରେସ ପ୍ରଭାରୀ ଚେଲା କୁମାର, ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ କେ ରାଜୁଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଭାରତର ପ୍ରଥମ ତଥା ଏକମାତ୍ର ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ନିଜର ଦୃଢ଼ ନେତୃତ୍ୱ ଲାଗି ବେଶ୍ ପରିଚିତ ଥିଲେ। ସେଥିଲାଗି ତାଙ୍କୁ ଆଇରନ୍ ଲେଡି ଭାବରେ ସମ୍ବୋଧନ କରାଯାଇଥାଏ। 1970 ମସିହା ନଭେମ୍ବର 19 ତାରିଖରେ ଇନ୍ଦିରା ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଜବାହରଲାଲ ନେହେରୁ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଅଗ୍ରଣୀ ଭୂମିକା ନିର୍ବାହ କରିଥିଲେ। ପିତାଙ୍କର ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ତେଣୁ ମାତ୍ର 11 ବର୍ଷ ବୟସରୁ ସେ ବ୍ରିଟିଶ ଶାସନର ବିରୋଧ କରିବା ସହିତ ପିଲାମାନଙ୍କୁ ନେଇ ବାନର ସେନା ଗଠନ କରିଥିଲେ। ତେବେ 1938 ମସିହାରେ ଇନ୍ଦିରା ଗାନ୍ଧୀ ଆନୁଷ୍ଠାନିକ ଭାବରେ ଭାରତୀୟ ଜାତୀୟ କଂଗ୍ରେସରେ 1947 1964 ମସିହା ଯାଏ ସାମିଲ ହୋଇଥିଲେ। ସେ ପିତା ତଥା ଦେଶର ପ୍ରଧାନମନ୍ତ୍ରୀ ନେହେରୁଙ୍କ ସହିତ କାମ କରିଥିଲେ। ଜବାହରଲାଲ ନେହେରୁଙ୍କର ପରଲୋକ ପରେ ଲାଲବାହାଦୁର ଶାସ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ସେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ହୋଇଥିଲେ। ଶାସ୍ତ୍ରୀଜୀଙ୍କ ଦେହାନ୍ତ ହେବା ପରେ 1966 ମସିହା ଜାନୁଆରୀ ମାସରେ ସେ ଦେଶର ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। 1977 ମାର୍ଚ୍ଚ ମାସ ଯାଏ ଇନ୍ଦିରା ସେହି ପଦରେ ରହିଥିଲେ। ଏହାପରେ 1980 ମସିହାରେ ସେ ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ ପଞ୍ଜାବରେ ଅପରେସନ ବ୍ଲୁ ଷ୍ଟାର ପରେ ପ୍ରତିଶୋଧ ପରାୟଣ ସ୍ୱରୂପ ତାଙ୍କର ଶିଖ ଅଙ୍ଗରକ୍ଷୀ ଶ୍ରୀମତୀ ଗାନ୍ଧୀଙ୍କୁ 1984 ମସିହା ଅକ୍ଟୋବର 31 ତାରିଖ, ଅର୍ଥାତ୍ ଠିକ୍ ଆଜିର ଦିନରେ ହତ୍ୟା କରିଥିଲେ। ତେବେ ଏହି ଅବସରରେ ଆଜି ସକାଳେ ତାଙ୍କରି ନାମରେ ନାମିତ ପାର୍କରେ କଂଗ୍ରେସ ନେତୃବର୍ଗ ଏକତ୍ରିତ ହୋଇ ଶ୍ରୀମତୀ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରି ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସଂକୀର୍ତ୍ତନ ମାଧ୍ୟମରେ ଶ୍ରୀମତୀ ଗାନ୍ଧୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ପ୍ରାର୍ଥନା ମଧ୍ୟ କରିଥିଲେ। ତେବେ ପ୍ରକାଶ ଥାଉ କି, ଶ୍ରୀମତୀ ଗାନ୍ଧୀ ଏହି ପଡ଼ିଆରେ ଶେଷ ଥର ଲାଗି ଓଡ଼ିଶା ତଥା ଦେଶବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିଲେ। Bureau report, DTV Odia. ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।